ଜୟ ଜଗନ୍ନାଥ। ମାନେ ଏତେ ଥଣ୍ଡା ପଡ଼ିଯାଇଛି, ମାନେ କହିବାର ସୀମା ନାହିଁ। ମେଘଟା ଉଠେଇକି ରଖିଥିଲା ରଖିଥିଲା ଗୋଟେ ପ୍ରକାର, ମାନେ ମେଘ ହେଇଯାଇଛି। କାଲି ରାତିରେ ଏମିତି ମେଘ ଗାଜିଛି ଆଉ ଥଣ୍ଡା ପୁରା ଏକଦମ। କାଲି ଜାଣିଛ ନା ମେଘ ହେଇଛି ରାତିର? ଜାଣିନ? ଦେଖିବ ଜାଣି ରୋଡ଼ କାହିଁକିନା ଭିଜିକି ରହିଛି ମେଘ। ମାନେ କାଲି ରାତିରୁ ଯାଇ ହବନି, ମୁଁ କହିପାରିବିନି। ଶୁଭିବ ନା, ସେ ଆଗ ଇଏଟାର ଟିଣା ଗୁଡ଼ାକ ଧାଡ଼ୁ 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 ଯେ ଶୋଇପଡ଼ଛି। ଆଉ ଶୋଇପଡ଼। ତ ବରପ୍ଲସ୍ରେ ହିଁ ଜୀବନ। ଥଣ୍ଡା ଦିନର ବରପ୍ଲସ୍ ହିଁ ସବୁଠାରୁ ବେଷ୍ଟ। ଆଉ କିଛି ମାନେ ମୁହଁରେ ଲଗେଇ ହେଉନି ସବୁ ଥଣ୍ଡା ମଣ୍ଡାର। ବରପ୍ଲସ୍ ନହେଲେ ଭେସଲିନ୍ ଏକି ହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଲଗେଇ ଲୁଗାଇ ଦେଇକି ମୁଁ ଯାଏଁ, ଭାତଟା ବସେଇକି ଆସିକି ଠାକୁର ପୂଜା କରିବି। ଲେଟ୍ ହେଇଗଲାଣି, 6:30 ହେଇଗଲାଣି। ତୁ ତ ମଣିଷ 5:30 ମୁଣ ଉଠି ଗାଧେଇବି ଗାଧେଇବି, ଏଇ ଖରିକି ପୁରିକି ଦେଇକି କୁଙ୍କୁରିକି ବସି ବସି 6:15 ବନି ଗାଧେଇବି। ଆହୁରି ମାନେ 10 ମିନିଟ୍ରେ ମୁଁ ଗାଧେଇକି ଆଇଛି, ଆହୁରି 5 ମିନିଟ୍ ବାକି ଅଛି ହେଇତେ 6:30। ନା, ପାଣି ଯାଇନି, ମନା କରୁଛି। ମାନେ ସାବୁନ ଲଗାଇନି, କେବଳ ମୁହଁର ସାବୁନ ଲଗେଇଛି। କି ନା ନା, ଏଇ ମୁଁ ଠାକୁର ପାଖରେ ମନ୍ଦିର ଯାଉଛି ମୁଁ, ଏତେ ଇଏ ନା, ମୋତେ କ'ଣ ଭାବୁଛ ତମେ? ମନ୍ଦିର ଯାଉଛି। ଆଜି ପାଣିଟା ବେଶୀ ଗରମ ହେଇଗଲା, ଥଣ୍ଡା ନା। ଚାହା ଟିକେ ବସିଦିଏ ଆଗର, ଲବଙ୍ଗ ଦୁଇଟା ପକେଇଦିଏ ଥଣ୍ଡା ମଣ୍ଡାର। ଚାହାଟା ବସି ଦେଇଛି, ଭାତ ବସିଗଲା, ବାକି ରହିଲା ପରିବାଟା ଟିକେ କାଟିଦିଏ ଚାହାଟା ଫୁଟିତେ ଫୁଟିତେ। ଆଉ କାଲି ଗାଜର ଆଣିଥିଲେ, ଗାଜର ହାଲୁଆ ହେବ ବୋଲି ତାକୁ ରଖିଛି, କାଢ଼ି ଦେଇଛି। ଭେଣ୍ଡିଟା କାଟି ଦେଇଛି, ଭେଣ୍ଡିଟା କାଢ଼ିକି କାଢ଼ିକି ଭାଜିଦେବି। ଆଉ ଗୋଟେ ଜୋରରୁ କ'ଣ ଆସିଛି, ମୁଁ ତାକୁ କାଢ଼ିନି, ପୁରା ଝାଳିଗଲାଣି, ତାକୁ ଟିକେ କାଢ଼ିଦେବା। କଲରା ଆଉ ମଟର, ଗ୍ରୀନ୍ ମଟର, କଲରା। ତ ମୋ ଛାତକୁ ଟିକେ ଆସିଛି, ପବନ କେତେ ସେ ପିଟୁଛି ଦେଖ। 7:05 ହେଲାଣି, କେଉଁ ଭଳିଆ ମୌସମ ଅଛି। ଆଉ ଏଇଥିରେ ରହିଛି ପରିବା ଚୋପା ଆଉ ଫୁଲ, ଯେଉଁଟାକି ମୁଁ ସବୁବେଳେ ଏଇଠି ଆଣିକି କାଣ୍ଡି କରୁଛି। ଆମର କେତେ ସୁନ୍ଦର ସବୁ ତୁଳସୀ ଗଛ, ତୁଳସୀ ଗଛ ଏଭଳିଆ ହେଇଛି। ଏଠି ଗୋଟେ ପପିଆ ଗଛ ହେଇଛି, ତା ଦେହରେ ଗୋଟେ ପତଙ୍ଗ ଲାଗିଛି। ଆଉ ତୁଳସୀ ଗଛ ଏଭଳିଆ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ମୁଁ ଯେତିକି ପରିବା ଚୋପା ପାଉଛି ସବୁ ଆଣିକି ଏଇଠି ପକେଇ ଦେଉଛି। ବାକି ରହିଲା ଦୁଇଟା ଫୁଲ ହେଇଛି ନେବା। ଆଉ ଆମର ଘର ଆଳୁ ଗଛ ଦେଖନ୍ତୁ, କେତେ ସୁନ୍ଦର ଘର ଆଳୁ ଗଛ ସବୁ ହେଇଛି। ହେଲା ତୁଳସୀ ମାନେ ତୁଳସୀ ସବୁଥିରେ ଖାଲି ତୁଳସୀ ତୁଳସୀ। ଏଥର କିଛି ବି ମୁଁ ଲଗେ ଯାହାକି ଟିକେ ଟମାଟୋ ଫମାଟୋ ତୁଳେ, ଆପଣମାନଙ୍କୁ ଦେଖେ ଭିଡ଼ିଓର। ଏଥର ଟମାଟୋ ଫମାଟୋ କିଛି ନାହିଁ, ଏଥର ଖାଲି ତୁଳସୀରେ। ଏଠି ପୁରା ଫୁଲ ହେଇଛି ନେବା, ତୁଳସୀରେ ଏଥର ପୁରୀ ହେଇଛି ଖାଲି। ବହୁତ ଦିନ ପରେ ଫୁଲ ତୋଳୁଛି। ଉପରେ କକା ନେଇଯାଇଛନ୍ତି, ଆଜି ଆଇଛି ଯେତେବେଳେ ପରିବା ଚୋପା ପକେଇଦେ, ଦୁଇଟା ଫୁଲ ନେଇଗଲା। ଏତିକି ଦୁଇଟା ଫୁଲ ମିଳିଲା, ଲଗେଇଥିଲି। ଆଜି ମାନେ ପ୍ରଥମ ଥର ମୁଁ ଫୁଲ ତୋଳୁଛି। କକାଙ୍କେ ସବୁବେଳେ ତୋଳି ନେଉଛନ୍ତି, ମୁଁ ଆଜି ପ୍ରଥମ ଥର ଫୁଲ ତୋଳୁଛି। ଆଉ ଏବେ ମୋର ଠାକୁର ପୂଜା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ କାଳିଆ ସାଆନ୍ତ, ମା ଲକ୍ଷ୍ମୀ, ବାବା ଗଣେଶଜୀ, କାର୍ତ୍ତିକେଶ୍ୱର, ସବୁ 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 ବଢ଼ିଆ ଦେଖାଯାଉଛନ୍ତି। ପୂଜା କରିବା ଭିତରେ ଛାତକୁ ତ ଯାଇଥିନି, ଆଉ ତାପରେ କଲରାଟା ହେଉଛି ଏଠି ସଜାଡ଼ିଥିନି, ବନ୍ଦ କରିକି ପଳେଇନି। ଅଳ୍ପ ରାନ୍ଧିଛି, ଛୁଆ ତ ଖାଇବେନି, ସେଥିପାଇଁ ଅଳ୍ପ ବନେଇଛି। ତ ଚାଲ ତ ଟିକେ ବନେଇଦେବା। ଭାତ ଏଠି ଫୁଟି ଆସିଲାଣି, ଚାଲ। ନିଚେ ଆସିକି ଡାଙ୍ଗା ଡଙ୍ଗା ଏଠି କରିଦେଇଥିଲି, ତାଙ୍କ ପାଇଁ ଚାଟା ବସେଇଛି। ଆଉ ବାକି ରହିଲା କଲରା ତରକାରୀଟା ତ ହେଉଛି, ଆଗକୁ କ'ଣ ହେବ ଜାଣିନି। ଏଠି ଗୋଟେ ବାଇଗଣ ଅଛି, ଏଇଟା ପୋଡ଼ା ଯିବ। ବାଇଗଣଟା ପୁରା ନରମ ନରମ ଅଛି, ଗୋଟେ ପୋଡ଼ା ପୋଡ଼ା ହେଇକି ରସୁଣ ଫସୁଣ ପଡ଼ିକି ଲଙ୍କା ପୋଡ଼ିକି ଛେଚାଯିବ। ଆଉ ଗାଜର ହାଲୁଆ ପାଇଁ କିନ୍ତୁ କ୍ଷୀର ଚିନି ଆସିଯାଇଛି, ଗାଜର ହାଲୁଆଟା ହେବ ସକାଳୁ ସକାଳୁ। ଗାଜର ପାଗ ଦେଇଛି ତ, ଆଉ କାଲି ସନ୍ଧ୍ୟାବେଳେ ଏଇଟା ଗାଜରଟା ଆଇଛି, ଆଉ ସକାଳୁ କ୍ଷୀର ବି ଆସି ପହଞ୍ଚିଲାଣି। ଗାଜର ହାଲୁଆଟା କିନ୍ତୁ ହବ, ଆଉ ଆଗକୁ କ'ଣ ହେବ ଦେଖିବା, କ'ଣ ହେଉଛି ଆଉ କ'ଣ ହେବ ନ ମୁଁ ପାଣି ଦେଇଦିଏ।
ହାଲୁଆଟେ ତାହେଲେ ହବ।
ହାଲୁଆଟେ ହବ।
ଏଇଠି ପକେଇନେ ପାଣି ଥଣ୍ଡାଟା ଆଉ ଖାପିବନି।
ମୁଁ ଯାଉଛି ମନ୍ଦିର କତିରେ, ଏଇଟା ବନେଇ ଦେଇକି ଆସେ। ତମେ ଚାଟା ପିଇ ଦେଇକି ଆଉ ତମେ ଆସିନେ ବାଇଗଣଟା ଟିକେ ତୁଳିଯିବ।
ଚାଟା ପିଇ ଦେଇ ଦେଇକି। ମୁଁ ପାରିବିନି।
ଆରେ ମୁଁ ନିହାତି ତ ମତେ ଅଧଘଣ୍ଟା ଲାଗିବ।
ନା, ବ୍ୟବସ୍ଥା।
ଚାଲ, ମନ୍ଦିର ଯିବା। ମୁଁ ଯାଉଛି। ଇଏ ହେଉଛି ମୋ ଝିଅ। ମାନେ ସ୍କୁଲର ଯେଉଁ ବୁକ୍ ଆସେ ସବୁ, ସେଇ ବୁକ୍ ଭିତରେ ତାର ଗୋଟେ ଫଟୋ ବାହାରିଛି।
ଏଇଟା ହଉଛି ସ୍କୁଲ ନ୍ୟୁଜ୍।
ସ୍କୁଲର ନ୍ୟୁଜ୍। ହଁ, ଏଇଟା ପନ୍ନାଟା ନଉଟା ଦେ, ନଉଟା ଦେ, ନଉଟା ଦେ। ଏଇଟା ତାଙ୍କ ସ୍କୁଲର ମାନେ ବହି, ଯେଉଁଥିରେ ତାଙ୍କ ଫଟୋ ବାହାରିଛି ଝିଅର।
ସ୍କୁଲ।
ସେ ଭାରି ଖୁସି ହେଇଯାଉଛି।
ଏଇଟା ତାଙ୍କ ସ୍କୁଲ।
କି ହେଲେ ମଳି ହାତ ମଳି କାଢୁଛୁ ୟା ଭିତରେ ଉଡ। ଆ ଦେହରେ ବଡ଼ି ପଡ଼ିଛି। ହଁ, ସେଇଟା ତାଙ୍କ ସ୍କୁଲ। ଆଉ ଶୁଖିଲା ଲଙ୍କାଟା, ଏଇଟା ସବୁଠାରୁ ବଢ଼ିଆ ଖାଇବା, ହଁ ନା? କାହିଁକିନା କଲରା ତରକାରୀଟା ପୁଅ ଖାଇବନି ନା, ସେଇଥିପାଇଁ।
ଦୀପୁ ବି ଖାଉନି, ପିତା ଲାଗୁଛି।
ଖାଉନ?
ପଟ ଗଳୁନି।
ଗଳୁନି?
ଗଳୁଛି।
ଏ ଆମ୍ବୁଲ ଟିକେ ଆଉ ଦହି ଆଜି କାହିଁକି
ଖଟା ପିତା।
ଦହି ଆଜି ଖାଇତେ ମୋତେ ଭାରି ଇଚ୍ଛା। ଭାତ ଏଇଟା ଟିକେ ଧରବେ, ଗୋଟେ ହାତରେ ମୋର ହଉନି। ଉଫ୍, ଟିକେ ହେଲ୍ପ କର ମାମା।
ସେଟା ବି ଖଟା ଲାଗୁଛି। ଏଇଠି ଟିକେ, ହଁ।
ଦହିକି ଏଇଟା ପକେଇଦମୁ ଭାତର। ତମେ ନବ କିଏ ଦହି?
ତୁମ
ଏତିକି ନିଅ। ତମେ ଛୋଟିଆ ଛୁଆ, କ'ଣ ଖାଇବ? ଲୁଣ ପକା। କ'ଣ କହୁଛୁ? ତ ଫ୍ରେଣ୍ଡ, ସବୁ କାମ ସରିଗଲାଣି। ସରିଗଲାଣି ମାନେ ଖାଇବା କାମଟା ସାରି ଦେଇକି ଆଉ ତାପରେ ମୁଁ ଟିକେ ଗାଜର ସବୁ କୁରି କାରିକି ରଖିଛି, କଦ୍ଦୁକସ କରି ଗାଜର ରଖିଛି। ଆଉ ଏ ଛିଲକା ଆଡ଼ାକା ସେଟା ଛାତ ଉପରକୁ ଯିବ। ମାନେ ପରିବା ଚୋପା ଟୋଟାଲି ଫିଙ୍ଗୁ ନାହିଁ। ତ ବର୍ତ୍ତମାନ ଗାଜର ହାଲୁଆଟା ହବ। ଆଉ ଏପଟର କ୍ଷୀର 2.5 କିଲୋ କ୍ଷୀର ବସେଇ ଦେଇଛି। ଏପଟର ଇଏ 2.5 କିଲୋକୁ ବେଶୀ ହବ ବୋଧେ ଗାଜର, କମ୍ ହବନି, ବେଶୀ ହବ। ଆହୁରି ବି ଚାରିଟା ପାଞ୍ଚଟା ଗାଜର ଆହୁରି ବି ରହିଛି ସେଠି। ଆହୁରି ପାଞ୍ଚଟା ଗାଜର ରଖିଦେଇଛି। କ'ଣ ହବ ଏତେ ଗାଜର? ଆଉ ମାନେ କ୍ଷୀରଟା ମାୱାରେ ବି ବନାନ୍ତି, କିନ୍ତୁ ହଁ ମୋବାଇଲଟା ଧର। ମାୱାରେ ବନାନ୍ତି, କିନ୍ତୁ ମୁଁ ହେଉଛି ମାୱା ଫାୱା କେବେ ପକେଇନି, ମୁଁ କ୍ଷୀରରେ ହିଁ କରେ। ତ ଘିଅ, ଗାଜର ହାଲୁଆ ବନେଇ ମାନେ ଘିଅ ବେଶୀ ଯିବ, ଘିଅର ଟିକେ ଇଏ କରିବ। ଏତିକି ଘିଅ ଥାଉ। ଟିକେ ଗାଡ଼ି ଘୋଡ଼ା ଆବାଜ। ତ ବର୍ତ୍ତମାନ ଘିଅ ପଡ଼ିଗଲା, 100 କାନ୍ତରୁ ହବ। କାନ୍ତରୁ ଇଲାଇଚି, ଛୋଟ ଇଲାଇଚି ପୁରା ଥିଲା, ଛୋଟ ଛୋଟ ବାରି ପଡ଼ିଗଲା। ତ 10ଟା କାନ୍ତୁ ତା ଦେହରେ ପକେଇ ଦେଇଛି। ତ ଏବେ ଆମର ଗାଜରକୁ ପକେଇଦେବା।
ଗାଜର କିଲା।
ତ ଚାଲନ୍ତୁ, କ୍ଷୀର ପକେଇକି ହେଇ ଆସିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ତାର କ'ଣ ହେବ। କପଡ଼ା ଧୁଆ ଆରାମସେ ହେଇଯିବ, କିନ୍ତୁ ଇଏ ହେଇଯିବନି। ତ ଚାଲନ୍ତୁ, ଆକୁ ଛାଡ଼ିଦେବା, ଧୀରେ ଧୀରେ ହଉ। ଆଉ ତ ଫ୍ରେଣ୍ଡସ୍, ଏବେ ଆମର କ୍ଷୀର ସବୁ ପକେଇ ସାରିକି କ୍ଷୀର ତ ଚିନି ପଡ଼ିବ। ସେଟା ଟିକେ ମାନେ ଗାଜର ହାଲୁଆଟା ଟିକେ ମିଠା ଲାଗିବ ଆଉ ଯେମିତି ଆଉ। ତ ଚାଲନ୍ତୁ, ତାକୁ ଟିକେ ଡାଙ୍ଗେଇଦେବା। ଆଉ ଏବେ କଲର୍ଟା ଚିନି ପଡ଼ିବ ମାନେ କଲର୍ଟା ଟିକେ ପଳେଇ ଆସିବ, ବଢ଼ିଆ ସୁନ୍ଦର ଟିକେ ଲାଲ ଲାଲ ଦେଖାଯିବ। ତ ଛାଡ଼ନ୍ତୁ, ଯାହା ଅଛି ସେଇଥିରେ ଘରେ ବନେଇଦେବା, ଘରୋଇ ତ ଖାଇବା। ଆଉ ଦେଖୁଛନ୍ତି, ଟିକେ କଲର୍ ଚେଞ୍ଜ ହେଇ ଆସିଲା, ଟିକେ ଲାଲ ଲାଲ ଦେଖାଗଲା। ଆଉ ଏହାକୁ ଶୁଖିଗଲା ବେଳକୁ ପୁରା ଲାଲ ଲାଲ ହେଇଯିବ ଚିନିଟା। ତ ଏବେ ଆମର ଗାଜର ହାଲୁଆ ରେଡ଼ି। ତ ମୋତେ ବଢ଼ିଆ ଦେଖାଯାଉଛି ମୋବାଇଲରୁ, କେତେ ସୁନ୍ଦର ଦେଖାଯାଉଛି। ତ ସମସ୍ତେ ଆଜି ପାଗକୁ ବର୍ଷା ହେଉଛି ସାଙ୍ଗମାନେ, ବର୍ଷା ବାହିରେ ହେଉଛି, ଜଣାପଡ଼ୁଛି ନାହିଁ ଜାଣିନି, କିନ୍ତୁ ଦେଖନ୍ତୁ ବର୍ଷା ଝିପୁର ଝିପୁର ବର୍ଷା ବାହିରେ ହେଇ ଚାଲିଛି। ଆଉ ତ ଚାଲନ୍ତୁ ପିଲାମାନଙ୍କୁ ଟିକେ ଦେବା, ସମସ୍ତେ ଆଜି ଖୁସି ହେଇଯିବେ ଖାଇକି। ଗରମା ଗରମ ଗାଜର ହାଲୁଆ। ହଁ, ଅଛି, ଦେଖ କେମିତି ହେଇଛି। ଖାଇକ ଖାଇକ ଖାଇକ, ଗରମ ଗରମ ଅଛି। ତୁ ଖା, ତୁ ଖା, ତୁ ଖା।
ଟିକେ ନା।
ହଁ। କେମିତି ଲାଗୁଛି କହ, କେମିତି ହେଇଛି? ଭଲ ଲାଗିଛି? ଖାଇଦେ। ତ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।